ଜୟ ଜଗନ୍ନାଥ। ଆଜି 23 ସେପ୍ଟେମ୍ବର ସୋମବାର, 2019 ମସିହା ଆଶ୍ୱିନ ମାସ କୃଷ୍ଣପକ୍ଷ କନ୍ୟା 7 ଦିନ, ସମଦିବାରାତ୍ରି, ମାତୃନବମୀ, ସ୍ୱାମୀ ଚିଦାନନ୍ଦଙ୍କ ଜୟନ୍ତୀ, ଅନିଷ୍ଟକା ଶ୍ରାଦ୍ଧ। ଆଜିର ତିଥି ନକ୍ଷତ୍ର ନବମୀ ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ଦିବା 12 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ନିଶାନ୍ତ 5 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆଲାବୁ ଅଲାବୁ ଅର୍ଥାତ୍ ଲାଉ ଏବଂ ସନ୍ଧ୍ୟା 6 ଘଣ୍ଟା 36 ମିନିଟ୍ ପରେ କଳମ୍ବୀ ଅର୍ଥାତ୍ କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ନିଶାନ୍ତ 5 ଘଣ୍ଟା 20 ମିନିଟ୍ ମଧ୍ୟରେ କନ୍ୟା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦିବା 12 ଘଣ୍ଟା 7 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଶୁଭ ବେଳା ସକାଳ 8 ଘଣ୍ଟା 50 ମିନିଟ୍ରୁ ଦିବା 11 ଘଣ୍ଟା 14 ମିନିଟ୍ ଏବଂ ରାତ୍ରି 8 ଘଣ୍ଟା 2 ମିନିଟ୍ରୁ ରାତ୍ରି 11 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ମୁଣ୍ଡ ବିନ୍ଧା, ଉଦର ପୀଡ଼ା ଭଳି ସାମୟିକ ଅସୁସ୍ଥତା ଭୋଗ ହେବ। କର୍ମକ୍ଷେତ୍ରରେ ବିଫଳ ହେବେ ଓ ଅସହଯୋଗ ଦେଖାଦେବ। ଆୟଠାରୁ ବ୍ୟୟ ଅଧିକ ହେବାର ସୂଚନା ମିଳେ। ପାରିବାରିକ ଜୀବନରେ ଆଜି ଭଲ ଯୋଗ ନାହିଁ। ଚାକିରିରେ ବନ୍ଧନ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ ନାହିଁ। ପ୍ରତିକାର, କୌଣସି ଅନ୍ଧ କିମ୍ବା ବିଧବା ଲୋକକୁ ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ।
ବୃଷ ରାଶି।
ଆପଣଙ୍କର ଆଜିର ଦିନଟି ଭଲରେ କଟିବ। ମନ ଉତ୍ଫୁଲ୍ଲ ରହିବ। ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ଭୂମି ଲାଭ ଓ ଗୃହ ନିର୍ମାଣର ଯୋଗ ରହିଛି। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ଦୂର ବନ୍ଧୁଙ୍କଠାରୁ ସୁଖ ଖବର ପ୍ରାପ୍ତ ହେବ। ପରୋପକାର କରି ଶାନ୍ତି ପାଇବେ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ପିଜୁଳି ଭୋଗ ରୂପେ ଲଗାନ୍ତୁ।
ମିଥୁନ ରାଶି।
ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ଆର୍ଥିକ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ସୁଫଳ ପାଇବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ପ୍ରିୟ ହେବେ। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ବ୍ୟବସାୟ ଲାଭପ୍ରଦ ରହିବ। ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ ରହିଛି। ପ୍ରତିକାର, ଗରିବ ଅସହାୟ ଅନାଥଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କର୍କଟ ରାଶି।
ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। କର୍ମକ୍ଷେତ୍ର ଆନନ୍ଦଦାୟକ ରହିବ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କର୍ମରେ ଲିପ୍ତ ରହିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଧ୍ୟାନ କେନ୍ଦ୍ରିତ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ପ୍ରାପ୍ତ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟ ଭୋଜ ଓ ଦକ୍ଷିଣା ପ୍ରଦାନ କରନ୍ତୁ।
ସିଂହ ରାଶି।
ଆପଣଙ୍କର ଆଜିର ଦିନଟି ଭଲରେ କଟିବ ନାହିଁ। ଦୁଶ୍ଚିନ୍ତା ଏବଂ ବ୍ୟସ୍ତତା ଭିତରେ ଦିନ କାଟିବେ। ମନ ସର୍ବଦା ଆନ୍ଦୋଳିତ ରହିବ। ଦେହ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଫଳ ଯୋଗ ରହିଛି। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ପଡ଼ୋଶୀଙ୍କ ସହ ମନାନ୍ତର ହୋଇପାରେ। ପ୍ରତିକାର, ସୂର୍ଯ୍ୟ ମହାପ୍ରଭୁଙ୍କୁ ସ୍ନାନ ପରେ 7 ଥର ଜଳରାଶି ପ୍ରଦାନ କରନ୍ତୁ।
କନ୍ୟା ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ମହିଳାମାନେ ବ୍ରତ ଉପବାସ କରିବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଘାତଚନ୍ଦ୍ର ଭୋଗ ହେତୁ ଦିନଚର୍ଯ୍ୟାରେ ସତର୍କ ରୁହନ୍ତୁ। ଯାନବାହନରେ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟରେ ଲାଭ ଆଶାନୁରୂପକ ହେବ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
ତୁଳା ରାଶି।
ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ପାଇବେ। କର୍ମଜୀବନ ମୋଟାମୋଟି ସୁଖମୟ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଦୁଃସାହସିକ କାର୍ଯ୍ୟ ସମ୍ପାଦନ କରିବେ। ପାରିବାରିକ ଜୀବନରେ ସୁଖୀ ହେବେ। କୌଣସି ଭଲ କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି। ପରୀକ୍ଷାର୍ଥୀମାନେ ଶୁଭଫଳ ପାଇବେ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର, ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆୟରେ ଅଭିବୃଦ୍ଧି ହେବ। ଦେବଦର୍ଶନ କରିବେ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ ଏବଂ ସନ୍ତାନ ଲାଭ ଯୋଗ ରହିଛି। ପ୍ରତିକାର, ଭଗବାନ ଶିବଙ୍କୁ କ୍ଷୀର, ମିଶ୍ରି ଓ କଦଳୀ ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ଧନୁରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। କୌଣସି ବି କାର୍ଯ୍ୟ ଠିକ୍ସେ କରିବା ପାଇଁ ଅକ୍ଷମ ହେବେ। କାର୍ଯ୍ୟଚାପ ବୃଦ୍ଧି ପାଇବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ମନ ଅସ୍ଥିର ରହିବ। ପାରିବାରିକ ଜୀବନ ନିରାଡମ୍ବର ରହିବ। ସନ୍ତାନ ହେତୁକ ସମସ୍ୟା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ଲାଭ କମିଯିବ। ପ୍ରତିକାର, ବେଲ ବୃକ୍ଷକୁ ପୂଜା କରନ୍ତୁ ଏବଂ ବେଲ ବୃକ୍ଷ ମୂଳେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ମକର ରାଶି।
ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବେ।
କର୍ମକ୍ଷେତ୍ରରେ ବନ୍ଧୁ ମିଳନ ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ପରିବାରରେ ସୁଖ ଶାନ୍ତି ଅନୁଭୂତ ହେବ ଏବଂ ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
କୁମ୍ଭ ରାଶି।
କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଅତୁଟ ରହିବ। ମନ ଉତ୍ଫୁଲ୍ଲ ରହିବ। ଦୃଢ଼ ସଂକଳ୍ପ ଯୋଗୁଁ କାର୍ଯ୍ୟରେ ସଫଳ ହେବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ପୂଜା ଉପବାସ କରିବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ରାଜନୀତିରେ ଜନସମର୍ଥନ ପ୍ରାପ୍ତ ହେବ ଏବଂ ବ୍ୟବସାୟରେ ଲାଭ ଉତ୍ତମ ହେବ। ପ୍ରତିକାର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀର ମାଳା ଅର୍ପଣ କରନ୍ତୁ।
ମୀନ ରାଶି।
ମନରେ ଉଦ୍ବେଗ ଓ ବ୍ୟାକୁଳତା ଦେଖାଦେବ। ଦେହ ସାମାନ୍ୟ ଅସୁସ୍ଥ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଅଶାନ୍ତିର ଝଡ଼ ଉଠିବ। ପିଲାମାନେ ଅବାଧ୍ୟ ହେବେ। ରାଜନୀତିରେ ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ଜମିଜମାକୁ ନେଇ ପଡ଼ୋଶୀଙ୍କ ସହ ବାକ୍ ବିତଣ୍ଡା ହୋଇପାରେ ଏବଂ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଆଦୌ ଭଲ ନୁହେଁ। ପ୍ରତିକାର, ମା ସନ୍ତୋଷୀଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ।